ହେ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଶା ହାଟଶାଳୀକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଖାସ୍ ରହିବ, କାହିଁକିନା ଏହି ଭିଡ଼ିଓରେ ଆପଣମାନଙ୍କୁ କହିବି କି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ନୟାଗଡ଼ ତରଫରୁ ଏ ଭ୍ୟାକେନ୍ସିଟି ଆପଣମାନଙ୍କୁ ଦେଖିବାକୁ ମିଳିଯିବ। ଏଥିରେ ଯେଉଁ ପୋଜିସନ୍ ବାହାରିଛି, ଏହା ବାହାରିଛି ଜୁନିୟର କ୍ଲର୍କ କମ୍ ଆକାଉଣ୍ଟାଣ୍ଟ। ଆଉ ଏହା ଆବସୋଲ୍ୟୁଟଲି ଭାବରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପକ୍ଷରୁ ଏହି ଭ୍ୟାକେନ୍ସିଟି ଆପଣମାନଙ୍କୁ ଦେଖିବାକୁ ମିଳିବ। ଏହା not only Nayagarh, Ranpur, Daspalla, Bhapur, Odagaon, Khandapada ଏଭଳି ଭାବରେ ଲୋକେସନରେ ଆପଣମାନଙ୍କୁ ଏଥିରେ ଦେଖିବାକୁ ମିଳିଯିବ। ଟୋଟାଲି ଛଅଟି ଭ୍ୟାକେନ୍ସି ଅଛି। ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, କାଇଣ୍ଡଲି ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଉ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣରୁ ସମ୍ପୂର୍ଣ୍ଣ ଡିଟେଲ୍ ସହିତ ଭିଡ଼ିଓଟିରେ କହିବି କି କେଉଁ ଭାବରେ ଆପଣମାନେ ଆବେଦନ କରିବେ, କ'ଣ କ'ଣ ପୋଜିସନ୍ ଅଛି, କ'ଣ କେତୋଟି ପିଲା ଏଥିରେ ଆପ୍ଲାଇ କରିପାରିବେ ଆଉ କେତେ ଜଣଙ୍କୁ ସେମାନେ ହାୟର କରିବାକୁ ଯାଉଛନ୍ତି। ସମସ୍ତ ଡିଟେଲ୍ ସହିତ ଭିଡ଼ିଓଟିକୁ କାଇଣ୍ଡଲି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। Okay. Hey guys, welcome back to ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଶା ହାଟଶାଳୀ। ସୋ ଗାଇଜ୍, ଭ୍ୟାକେନ୍ସିଟି ଆପଣମାନଙ୍କୁ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ନୟାଗଡ଼ ତରଫରୁ ଦେଖିବାକୁ ମିଳିବ। ଏହା 3 ଅଗଷ୍ଟ 2021ରେ ଭ୍ୟାକେନ୍ସିଟି ଆପଣମାନଙ୍କୁ ବାହାରିଥିଲା। ଆଉ ଯଦି ମୁଁ କହିବି, ଏଥିରେ ଆଡ଼ଭର୍ଟାଇଜମେଣ୍ଟ ଯେଉଁ ବାହାରିଛି, ଏହା ଜୁନିୟର କ୍ଲର୍କ କମ୍ ଆକାଉଣ୍ଟାଣ୍ଟର ପୋଜିସନ୍ ପାଇଁ ବାହାରିଛି ଆଣ୍ଡ ଆବସୋଲ୍ୟୁଟଲି ଏହା କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ରହିବାକୁ ଯାଉଅଛି। ଦେନ୍ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପକ୍ଷରୁ ହିଁ ଏ ଭ୍ୟାକେନ୍ସିଟି ଆପଣମାନଙ୍କୁ ଦେଖିବାକୁ ମିଳିବ। ଓକେ, ଆଉ ଏହାର ରିକ୍ରୁଟମେଣ୍ଟ ଯେଉଁଟା ହେଉଛି, ଆଦର୍ଶ ବିଦ୍ୟାଳୟ କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ହେବାକୁ ଯାଉଅଛି। ଆଣ୍ଡ ଆପଣମାନଙ୍କୁ କୁହାଯାଇଛି କି 13/5 ଭାବରେ ଏମାନଙ୍କର କିଛି ଫର୍ମ ରହିଛି, ବଟ୍ ଏଗୁଡ଼ାକୁ ଏତେ ଇଗ୍ନୋର କରନ୍ତୁ। ବଟ୍ ମୁଁ ଆପଣମାନଙ୍କୁ କହିବି କି କ'ଣ କ'ଣ ଲୋକେସନ୍ ରହିବ। ନୟାଗଡ଼ ଠାରେ ରହିଛି, ଦେନ୍ ଆଣ୍ଡ ରାନପୁର, ବଲମପୁର ଠାରେ, OAV Dwargaon, Daspalla, ଦେନ୍ ଭାପୁର, ଫତେଗଡ଼, ଦେନ୍ ଅଖୁପଦର, ଓଡ଼ାଗାଁଓ, ଦେନ୍ ତରାଣ୍ଡୋ, ଦେନ୍ ଖଣ୍ଡାପଦା, ଏଭଳି ଭାବରେ ଲୋକେସନରେ ଜୁନିୟର କ୍ଲର୍କ ଆକାଉଣ୍ଟାଣ୍ଟର ପୋଜିସନ୍ ରହିଛି। ସାଲେରୀ 8,880 ଟଙ୍କା ଦେଖିବାକୁ ମିଳିବ। ସବୁ ଜାଗାରେ ଗୋଟିଏ ଗୋଟିଏ ପୋଷ୍ଟ ହେଇକି ଟୋଟାଲ୍ ଛଅଟାରେ ଭ୍ୟାକେନ୍ସି ରହିଛି। ଆବସୋଲ୍ୟୁଟଲି ଭାବରେ କଣ୍ଟ୍ରାକ୍ଚୁଆଲ୍ ପୋଜିସନରେ ରହିଛି। ସୋ ଗାଇଜ୍, ଏଥିପାଇଁ ଯେଉଁ କ୍ୱାଲିଫିକେସନ୍ ଦରକାର ଜାଣନ୍ତୁ ଏହା କ'ଣ। ପ୍ରଥମତଃ ହେଲା ଆପଣଙ୍କ ପାଖରେ bachelor degree, knowledge in computer with ଟାଲିରେ ରହିଥିବା ଦରକାର ଆଣ୍ଡ ଆଜ୍ ୱେଲ୍ ଆଜ୍ ଆପଣଙ୍କ ପାଖରେ ଇଂଲିଶ ଆଣ୍ଡ ଓଡ଼ିଆରେ ଭଲ ପ୍ରୋଫିସିଏନ୍ସି ରହିଥିବା ଦରକାର। ଯଦି ମୁଁ କହିବି ଆପଣମାନଙ୍କର ଏଲିଜିବିଲିଟି କ'ଣ ରହିବ, ତ ପ୍ରଥମତଃ ହେଲା ଆପଣଙ୍କ ପାଖରେ ଡେଫିନେଟଲି ଭାବରେ ଇଣ୍ଡିଆନ୍ ସିଟିଜେନ୍ସ ଆପଣମାନେ ହୋଇଥିବା ଦରକାର। ଦେନ୍ ଆପଣଙ୍କ ପାଖରେ ଭଲ ମାଇଣ୍ଡ ରହିଥିବା ଦରକାର ବା ସାଉଣ୍ଡ ଇନ୍ ମାଇଣ୍ଡ ରହିଥିବା ଦରକାର ସବୁଥିରେ। ଆଣ୍ଡ ଯଦି ମୁଁ କହିବି, ଆପଣଙ୍କ ପାଖରେ not more than ଗୋଟେ ସ୍ତ୍ରୀ ରହିନଥିବା ଦରକାର। ଆଣ୍ଡ ଯଦି ଆପଣଙ୍କୁ କହିବି, ବ୍ୟାଚଲର ଡିଗ୍ରୀ ଫ୍ରମ୍ ଏନି ୟୁନିଭର୍ସିଟିରୁ ଆପଣମାନେ କରିଥିବା ଦରକାର ବି ଚଳିବ ଏଠାରେ। ଆଉ କେସ୍ ଅଫ୍ PH candidate ଆପଣମାନଙ୍କୁ ରେଫର କରିବାକୁ ପଡ଼ିବ ନା medical board constituted by W&CD department vide notification ହିସାବରେ ଦେଖିବାକୁ ପଡ଼ିବ। ଓକେ, ତ କ୍ୟାଣ୍ଡିଡେଟ୍ମାନଙ୍କୁ ଆପଣମାନଙ୍କୁ ରେଜିଷ୍ଟର କରିବାକୁ ପଡ଼ିବ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ। ଯଦି ମୁଁ କହିବି ବୟସ ସୀମା, ଆପଣଙ୍କର ବୟସ 21ରୁ 32 ବର୍ଷ ଆବସୋଲ୍ୟୁଟଲି ଭାବରେ ରହିଥିବା ଦରକାର। SC, ST, women, SEBC ମାନଙ୍କ ପାଇଁ 5 ବର୍ଷର ରିଲାକ୍ସେସନ୍ ଦେଖିବାକୁ ମିଳିଯିବ। ଆଣ୍ଡ ଯଦି ମୁଁ ଆପଣଙ୍କୁ କହିବି, ଅନ୍ୟ ଗୋଟେ ହେଉଛି upper limits of relaxed in 10 year। ଯଦି PH କ୍ୟାଣ୍ଡିଡେଟ୍ମାନଙ୍କ କଥା କହିବା ବା ପର୍ସନାଲି ଡିସାବିଲିଟି ମାନଙ୍କ ପାଇଁ, ତେବେ ତାଙ୍କୁ 10 ବର୍ଷର ରିଲାକ୍ସେସନ୍ ଦେଖିବାକୁ ମିଳିବ। ସିମିଲାରଲି ଏକ୍ସ ସର୍ଭିସମ୍ୟାନମାନଙ୍କୁ ବି ଏଥିରେ ବହୁତ ସାରା ମାନେ ରିଲାକ୍ସେସନ୍ ମଧ୍ୟ ଦେଖିବାକୁ ମିଳିବ। ଏକ୍ଜାମିନେସନ୍ ଫି ବା ଆପ୍ଲିକେସନ୍ ଫି କେତେ ରହିବ? 200 ଟଙ୍କା ରଖାଯାଇଛି ସମସ୍ତଙ୍କ ପାଇଁ ମୋଷ୍ଟଲି, ଠିକ୍ ଅଛି। ଆଉ ଏହା ଆବସୋଲ୍ୟୁଟଲି ଭାବରେ ନୟାଗଡ଼ ପକ୍ଷକୁ ଯିବାକୁ ଯାଉଅଛି, ଠିକ୍ ଅଛି। ଆଣ୍ଡ ଏଥିରେ କେଉଁଠି କୌଣସି ପ୍ରକାର ଏକ୍ଜାମସନ୍ I guess ନାହିଁ ମଧ୍ୟ। ଓକେ, ରିଜର୍ଭେସନ୍ କଥା କୁହାହେଉଛି, ରିଜର୍ଭେସନ୍ ଏଥିରେ ବି ରଖାହେଇଛି। ଟୋଟାଲ୍ ତ ଛଅଟି ପୋଷ୍ଟ, ସେଥିମଧ୍ୟରୁ ଦେଖନ୍ତୁ ଡିଭିଜନଟା ବହୁତ ବଢ଼ିଆ। ମେଲ୍ ଗୋଟେ, ଫିମେଲ୍ ଗୋଟେ ଜେନେରାଲରେ, SEBCରେ ଗୋଟେ, ଆଉ SCରେ ଗୋଟେ, STରେ ମେଲ୍ରେ ଗୋଟେ, ଫିମେଲ୍ରେ ଗୋଟେ, ଟୋଟାଲ୍ ଛଅଟା ଭ୍ୟାକେନ୍ସି। ଭ୍ୟାକେନ୍ସି ବହୁତ ସୁନ୍ଦର ଭାବରେ ଏମାନେ ଗଢ଼ି ରଖିଛନ୍ତି। ଆପଣମାନଙ୍କୁ ବାସ୍ ଆପ୍ଲାଇ କରିବାର ଅଛି। ଓକେ, ଆପଣମାନଙ୍କୁ କ'ଣ କ'ଣ ଆପ୍ଲାଇ କରିବା ପାଇଁ ପଡ଼ିବ ଦେଖନ୍ତୁ। ଏନଭେଲପ୍ରେ ଆପଣମାନଙ୍କୁ କ'ଣ ନା ଏମାନଙ୍କୁ ଫର୍ମଟିକୁ ଫିଲ୍ଅପ୍ କରିକି ସ୍ପିଡ଼ ପୋଷ୍ଟ ମାଧ୍ୟମରେ ତାଙ୍କ ପାଖକୁ ପଠାଇବାର ଅଛି। ଆବସୋଲ୍ୟୁଟଲି ଭାବରେ ପୋଷ୍ଟାଲ ମାଧ୍ୟମରେ ଆପଣମାନେ ପଠାଇ ପାରିବେ। ଆପଣମାନଙ୍କୁ କ'ଣ କ'ଣ ଆପ୍ଲିକେସନରେ ଜିନିଷ ରଖିବାକୁ ପଡ଼ିବ, ତାହା ବି ଜାଣି ନିଅନ୍ତୁ। ତ ଆପଣମାନଙ୍କୁ ଏଥିରେ ନିଜର self attested HSC examination certificate, +2 certificate ବା ମାର୍କସିଟ୍ ବି ଆପଣମାନଙ୍କୁ ଏଥିରେ ସବମିଟ୍ କରିବାକୁ ପଡ଼ିବ। 10th marksheet and 10thର marksheet and ଏହାର ସାର୍ଟିଫିକେଟ୍କୁ ସବମିଟ୍ କରିବାକୁ ପଡ଼ିବ।
ଆଣ୍ଡ ଆଜ୍ ୱେଲ୍ ଆଜ୍ ଆପଣମାନଙ୍କ ୟୁନିଭର୍ସିଟି ଡିଗ୍ରୀ ଯଦି କରିଛନ୍ତି, ତାର ସାର୍ଟିଫିକେଟ୍ ବି ସବମିଟ୍ କରିବାକୁ ପଡ଼ିବ। ଏ ସହିତ PGDCA ଯଦି କରିଛନ୍ତି, କୋର୍ସ ୱିଥ୍ ଟାଲି, ତାର ବି ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ଯେଉଁ 200 ଟଙ୍କା ପେମେଣ୍ଟ କରୁଛନ୍ତି, ତାର ପୋଷ୍ଟାଲ ଅର୍ଡ଼ର ବା IPO payable to District Education Officer ନୟାଗଡ଼କୁ ଆପଣମାନଙ୍କୁ ସେଣ୍ଡ କରିବାକୁ ପଡ଼ିବ, ଠିକ୍ ଅଛି। ଆଉ ଯଦି ଆପଣମାନଙ୍କୁ ତା ସହିତ ଆପଣଙ୍କ ନିଜର ଦୁଇଟି ଫଟୋଗ୍ରାଫ ବି ସେଣ୍ଡ କରିବାକୁ ପଡ଼ିବ ଏଥିରେ। ଆଉ ଗୋଟେ ଡିକ୍ଲାରେସନ୍ ଫର୍ମ ରିଗାର୍ଡ଼ିଂ ଯିଏକି ଯଦି ଆପଣମାନେ ମ୍ୟାରିଟାଲ୍ ଷ୍ଟାଟସ୍ ଜାଣିବା ପାଇଁ, ଯେମିତିକି ଆପଣଙ୍କ ପାଖରେ not more than ଗୋଟେ ସ୍ତ୍ରୀ ରହିନଥିବା ଦରକାର। ଦେନ୍ ସେଲ୍ଫ ଆଟେଷ୍ଟେଡ୍ କପି ଆପଣମାନଙ୍କୁ ଦେବାକୁ ପଡ଼ିବ, ଯଦି ଆପଣମାନେ SC, ST, PWD ବା କୌଣସି ପ୍ରକାର ଅନ୍ୟ କ୍ୟାଟେଗୋରୀରୁ ବିଲଙ୍ଗ କରୁଛନ୍ତି ଦେନ୍ ଅନଲି। ଯଦି ଏକ୍ସ ସର୍ଭିସମ୍ୟାନ୍ ବା ଆପଣମାନେ କହିପାରିବେ ଅନ୍ୟ କୌଣସି ବି ଆପଣମାନେ ଆପ୍ଲାଏ କରୁଛନ୍ତି, ତେବେ ଡେଫିନେଟଲି ଭାବରେ ଆପଣମାନେ ନିଜ ସାର୍ଟିଫିକେଟ୍ ଦେଇପାରିବେ। ଯଦି ମୁଁ କହିବି କ୍ୟାରେକ୍ଟର ସାର୍ଟିଫିକେଟ୍, ଆପଣମାନଙ୍କୁ ନିଜର ମାନେ ଅଫିସକୁ ଯାଇକି, ନିଜ ନିକଟସ୍ଥ ଅଫିସକୁ ଯାଇକି ଆପଣମାନେ ଗ୍ୟାଜେଟ୍ ଅଫିସର ପାଖରୁ ଗୋଟେ କ୍ୟାରେକ୍ଟର ସାର୍ଟିଫିକେଟ୍ ନେଇପାରିବେ। ଆପଣମାନେ ଆବସୋଲ୍ୟୁଟଲି ଭାବରେ ପୋଲିସ ଷ୍ଟେସନରୁ ବି ନେଇପାରିବେ ମଧ୍ୟ, ମେଡ଼ିକାଲରୁ ବି ନେଇପାରିବେ, ଆଣ୍ଡ ଆଜ୍ ୱେଲ୍ ଆଜ୍ ଆପଣମାନଙ୍କୁ ତହସିଲରୁ ବି ମିଳିଯାଇପାରେ ଏଇ କ୍ୟାରେକ୍ଟର ସାର୍ଟିଫିକେଟ୍ଟି। ଆପଣମାନେ ଥରେ ଟ୍ରାଏ କରନ୍ତୁ କେଉଁଠି ମିଳୁଛି। ମୋଷ୍ଟଲି ପୋଲିସ ଷ୍ଟେସନ ଆଣ୍ଡ ତହସିଲ ଅଫିସରେ ହିଁ ମିଳିଯିବ ଆପଣମାନଙ୍କୁ ଏଇ ଦୁଇଟି ଜିନିଷ, ଓକେ। ତ ଠିକ୍ ଅଛି। ତ ଆପଣମାନେ ମାର୍କସିଟ୍ ବି ଆପଣମାନଙ୍କୁ ସମସ୍ତଙ୍କର ଦେବାକୁ ପଡ଼ିବ। NOC certificate in case of ଯଦି ଆପଣମାନେ କୌଣସି ସର୍ଭିସ୍ କ୍ୟାଣ୍ଡିଡେଟ୍, ତେବେ ମଧ୍ୟ ଆପଣମାନଙ୍କୁ ଦେବାକୁ ପଡ଼ିବ। ଯଦି ମୁଁ ଆପଣଙ୍କୁ କହିବି ଏହାର ଆପ୍ଲିକେସନ୍ ଫର୍ମଟି କେମିତି, ଆପଣମାନେ ଦେଖ ଗାଇସ୍, ଏହା ହେଲା କିଛି ଏହାର ଆପ୍ଲିକେସନ୍ ଫର୍ମ, ଯେଉଁଟାକି ଆପଣମାନେ ସ୍କ୍ରିନ୍ ଦେଖୁଛନ୍ତି। ଏଠା ହେଲା ଯେଉଁଟାକି ଆପ୍ଲିକେସନ୍ ଆପଣମାନେ ଆବେଦନ କରୁଛନ୍ତି ଜୁନିୟର କ୍ଲର୍କ କମ୍ ଆକାଉଣ୍ଟାଣ୍ଟର ପୋଜିସନ୍ ପାଇଁ। ଏଠି ନିଜର ନାଁ ଲେଖିବେ, ନିଜ ବାପାଙ୍କ ନାଁ ଏଠି ଲେଖିବେ, ଏଠି ନିଜ ମେଲ୍ ଅର୍ ଫିମେଲ୍ ଲେଖିବେ, ଏଠି ମ୍ୟାରିଟାଲ୍ ଷ୍ଟାଟସ୍ ଲେଖିବେ, married or non married, parents address, permanent address ଏଠି ଲେଖନ୍ତୁ। ଏଠି ପ୍ରେଜେଣ୍ଟ ଆଡ୍ରେସ୍ କେଉଁଠି ଲେଖୁଛନ୍ତି, ଏଠି ପୁରା ଫୁଲ୍ ଭରି ଦିଅନ୍ତୁ, ଠିକ୍ ଅଛି। ଡେଟ୍ ଅଫ୍ ବାର୍ଥ ଏଠି ଲେଖନ୍ତୁ। ଏଠି employment exchange registration number and date ଏଠି ଲେଖିବେ। ଦେନ୍ ଏଜୁକେସନାଲ୍ ଡିଟେଲ୍ ଗୁଡ଼ାକୁ ଏଠି ଭରିବେ। ଦେଖନ୍ତୁ, ଏଠି ପ୍ଲସ୍ ଟେନ୍ଥର ଲେଖିବେ, ପ୍ଲସ୍ ଟୁର ଲେଖିବେ, ବ୍ୟାଚଲର ଡିଗ୍ରୀର ଲେଖିବେ। ଯାହା ବି ଏଠି ଭରିବେ ନା, ନିଜର ସାର୍ଟିଫିକେଟ୍ ବି ଆପଣମାନଙ୍କୁ ତାହାକୁ ଜେନେରେଟ୍ କରିବାକୁ ଦେବାକୁ ପଡ଼ିବ ତାଙ୍କୁ, ଯେଉଁଟାକି ମୁଁ ଆବସୋଲ୍ୟୁଟଲି କହିବି ଆପଣମାନଙ୍କୁ ଫଟୋ କପି ଦିଅନ୍ତୁ, କେବେ ବି ଅରିଜିନାଲ୍ ଡକୁମେଣ୍ଟ ଦିଅନ୍ତୁ ନାହିଁ କାହାକୁ, ଠିକ୍ ଅଛି। କ୍ୟାଟେଗୋରୀ ଯଦି ଆପଣମାନେ SC, ST, general, sports person ଆଉ ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି, କାଇଣ୍ଡଲି ଆଟାଚ୍ କରନ୍ତୁ ତାହାର କ'ଣ କହିବେ ଗଲେ ତାର ଡକୁମେଣ୍ଟ, ସପୋର୍ଟିଂ ଡକୁମେଣ୍ଟସକୁ। ଯଦି ଆପଣମାନେ ଫିଜିକାଲ୍ କ୍ୟାଣ୍ଡିଡେଟ୍ ବା ଫିଜିକାଲି ହ୍ୟାଣ୍ଡିକ୍ୟାପ୍, ଡେଫିନେଟଲି ଭାବରେ ଆପଣମାନଙ୍କୁ ତାର ବି ସାର୍ଟିଫିକେଟ୍ ଆଟାଚ୍ କରିବାକୁ ପଡ଼ିବ। ଯଦି ଆପଣମାନେ ଆବେଦନ ମାନେ ଆପଣମାନେ ଚାହୁଁଛନ୍ତି କି ମୁଁ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟର ଯେଉଁ କୋଟା ଅଛି ତାହାକୁ ମାନେ କଣ୍ଟାକ୍ଟ କୋଟା ଅଛି ତାକୁ ମୁଁ ସେଥିରେ ହିଁ ମୁଁ ଆବେଦନ କରିବି, ତ ସେଥିପାଇଁ ଆପଣମାନେ ତାହାକୁ ଦେବାକୁ ପଡ଼ିବ। ଯଦି ଆପଣ ଜେନେରାଲ ହିସାବରେ ପକାଇବେ, କୌଣସି ଜିନିଷର ରିକ୍ୱାରମେଣ୍ଟ ନଥାଏ ମୋଷ୍ଟଲି। ରିଲିଜିଅନ୍ ହିନ୍ଦୁ, ଆପଣଙ୍କର କୌଣସି ବି ରିଲିଜିଅନ୍ ଆପଣ ଦିଅନ୍ତୁ, ଆପଣମାନେ ହିନ୍ଦୁ, ମୁସଲିମ, ईसाई कोई भी हो डाल सकता है, ठीक है। ଏଠି ନ୍ୟାସନାଲିଟି ଇଣ୍ଡିଆନ୍ ଢାଳନ୍ତୁ। ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ ନମ୍ବର ଢାଳିବେ। ନିଜର ଦୁଇଟା କ୍ୟାରେକ୍ଟର ସାର୍ଟିଫିକେଟ୍ ଆପଣମାନଙ୍କୁ ଦେବାକୁ ପଡ଼ିବ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ପ୍ରଥମରୁ କହିଥିଲି, ମେଡ଼ିକାଲ ଅଫିସର ବା ସରପଞ୍ଚ ଠାରୁ ବି ଆପଣମାନେ ନେଇପାରିବେ ମଧ୍ୟ ଓ, ଠିକ୍ ଅଛି। ଆପଣ ଗାଁର ସରପଞ୍ଚରୁ ବି ନେଇପାରିବେ। ମୋବାଇଲ ନମ୍ବର, ଇମେଲ୍ ID ଢାଳି ଦିଅନ୍ତୁ। ଦେନ୍ ଏଠି କମ୍ପ୍ୟୁଟର ନଲେଜ୍ ଅଛି କି ନାହିଁ ତାହା ବି ଢାଳି ଦିଅନ୍ତୁ। ଏଠି IPO enclose number ବି ଆପଣମାନଙ୍କୁ ଦେବାକୁ ପଡ଼ିବ। IPO କହୁଛନ୍ତି ଯେଉଁଟା ପେମେଣ୍ଟ କରିଥିବେ ତାହାର ନମ୍ବର, ଠିକ୍ ଅଛି। ଏଠି ନିଜର ଡିକ୍ଲାରେସନ୍ ଫର୍ମଟିକୁ ଭରିକି ଏଠି ନିଜ ସିଗ୍ନେଚର୍ କରନ୍ତୁ। ସୋ ଗାଇଜ୍, ଏଭଳି ଭାବରେ ଆପଣମାନେ ଆପ୍ଲିକେସନ୍ ଫର୍ମଟିକୁ ଭରିକି ଆପଣମାନେ ସେଣ୍ଡ କରିବେ, ଠିକ୍ ଅଛି। ଆଶା କରୁଛି ଗାଇଜ୍, ଆପଣମାନଙ୍କୁ ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ଲାଗିଥିବ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ଭ୍ୟାକେନ୍ସିଟି ବିଷୟରେ, କାଇଣ୍ଡଲି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ କମେଣ୍ଟରେ ଲେଖନ୍ତୁ କି ଆପଣମାନଙ୍କୁ କୌଣସି ପ୍ରକାର ଡାଉଟ୍ ଅଛି କି ନାହିଁ। ଯଦି ଅଛି, ତାହାକୁ ମେନସନ୍ କରନ୍ତୁ, ମୁଁ ଆପଣଙ୍କ କମେଣ୍ଟରେ ଡେଫିନେଟଲି ଭାବରେ ରିପ୍ଲାଏ ଦେଇଦେବି, ଠିକ୍ ଅଛି। Thank you so much for watching. ଧନ୍ୟବାଦ। ଜୟ ଜଗନ୍ନାଥ ଫର୍ ୱାଚିଂ ଓଡ଼ିଶାର ଷ୍ଟଡି।